କାଳବୈଶାଖୀ। ଆଖି ପିଛୁଳାକେ ରାସ୍ତାରେ କୁଢ ହୋଇଗଲା ଶବ। ରାତିର ଅନ୍ଧାରରେ ଏତେ ଜୀବନ ନେଇଗଲା। ରାତି ପାହିଲା ବେଳକୁ ଚାରିଆଡ଼େ ପଡ଼ିଛି ଶବ। ପ୍ରଳୟ ଆଣିଲା କାଳବୈଶାଖୀ, ଆଖି ପିଛୁଳାକେ ଉଡ଼ାଇ ନେଲା ସବୁ କିଛି। ଆଉ ଅନ୍ଧାର ରାତିରେ ସାଜିଲା ରକ୍ତମୁଖା ରାକ୍ଷସ। କାଳବୈଶାଖୀର ସେଇ ଭୟଙ୍କର ରୂପ, ଯାହା ଏକା ସାଙ୍ଗରେ ନେଇଗଲା ଏତେ ଜୀବନ। ରାସ୍ତାରେ କୁଢ ହୋଇଗଲେ ଶବ, ଯାହାକୁ ଦେଖିଲେ କାହାରି ପିଣ୍ଡରେ ଆଉ ପ୍ରାଣ ନାହିଁ। ହଁ ଆଜ୍ଞା, ଗତକାଲି ରାତିରେ ସାରା ଓଡ଼ିଶା ଦେଖିଲା ପ୍ରକୃତିର ସବୁଠାରୁ ଭୟଙ୍କର ରୂପ। ଆକାଶରୁ ବର୍ଷୁଥିଲା ନିଆଁ, ଆଉ ପବନର ବେଗ ଏତେ ଭୟଙ୍କର ଥିଲା ଯେ ବଡ଼ ବଡ଼ ଗଛ ବି ଉପୁଡ଼ି ପଡୁଥିଲା। ଆଉ ଠିକ୍ ଏହି ସମୟରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ହୁକୁମାତଳ ଅଞ୍ଚଳରେ ଘଟିଗଲା ଏକ ବଡ଼ ଅଘଟଣ। ହୁକୁମାତଳ ପମ୍ପ ହାଉସରେ କାର୍ଯ୍ୟରତ ଥିବା ପମ୍ପ ଅପରେଟର ଜିତ୍ ଜାଲ, ସେ ଜାଣି ନଥିଲେ ଯେ କାଳବୈଶାଖୀର ଏହି ତାଣ୍ଡବ ତାଙ୍କର ଜୀବନ ନେଇଯିବ। ହଠାତ୍ ଏକ ବିରାଟ ଗଛ ସମଗ୍ର ପମ୍ପ ହାଉସକୁ ଚୁରମାର କରି ଜିତ୍ଙ୍କ ଉପରେ ଭାଙ୍ଗି ପଡ଼ିଥିଲା। ଅନ୍ଧାର ରାତିର ସେହି କାଳରୂପୀ ଗଛ ତଳେ ଚାପି ହୋଇ ଚିତ୍କାର କରିବାକୁ ବି ସୁଯୋଗ ପାଇନଥିଲେ ଜିତ୍। ଶେଷରେ ଘଟଣାସ୍ଥଳରେ ତାଙ୍କର ଜୀବନ ଚାଲିଗଲା। ଗଛ ତଳେ ରକ୍ତାକ୍ତ ଅବସ୍ଥାରେ ଚାପି ହୋଇ ରହିଥିଲା ଜିତ୍ଙ୍କ ମୃତଦେହ, ଯାହାକୁ ଦେଖି ତୁରନ୍ତ ମୁନିଗୁଡ଼ା ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ କଟର ସାହାଯ୍ୟରେ ଗଛ କାଟି ଉଦ୍ଧାର କରିଛନ୍ତି। ଏହି ଭୟଙ୍କର ଦୁର୍ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଉ ଏ ଦୃଶ୍ୟକୁ ବି ଟିକେ ଭଲ କରି ଦେଖନ୍ତୁ। ଗଛ ମୂଳେ ପଡ଼ିଛି ମେଞ୍ଚା ମେଞ୍ଚା ଗାଈଗୋରୁଙ୍କ ଶବ। ସମସ୍ତେ ବଜ୍ରଘାତର ଆଘାତରେ ଛଟପଟ ହୋଇ ଜୀବନ ହାରିଛନ୍ତି। ଆଉ ଯୁଆଡ଼େ ଦେଖିଲେ ଗଦା ହୋଇଛି ଗାଈ ଗୋରୁଙ୍କର ମେଞ୍ଚା ମେଞ୍ଚା ଶବ। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।